ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ମୋ ନାଁ ସୁକାନ୍ତି ଦାସ, ଖଜୁରୀପଦା କଳାପଥର ପାଖରେ ଆସିଛି।
ଟିକେ ବୁଲି ଯାଆନ୍ତୁ ଆପଣ। ଆପଣଙ୍କର ନାଁ ତ ନିଶ୍ଚିତ ଭାବରେ ଜାଣିଲେ। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆପଣଙ୍କର ଯେଉଁ ସଦିଚ୍ଛା କେବେଠୁ ଆପଣ ରହିଛି?
ଦୀର୍ଘ 20 ବର୍ଷ ହେଲା ଏଠିକି ଆସୁଛି। ପ୍ରତି 3 ମାସ 2 ମାସରେ ହିଁ ଆସୁଛି। ଆଉ ରଥଯାତ୍ରା ଟାଇମ୍ରେ ବାହୁଡ଼ାକୁ ଆସିଲେ 4 ଦିନ ରହିକି ପ୍ରଭୁଙ୍କ ଅଧରପଣା ଦିନ ପଳେଇଯାଏ। କିନ୍ତୁ ସୋମବାର ଦିନଠୁ ଆସିଲିଣି। ସୋମବାର ଯେତେବେଳେ ଘରୁ ବାହାରିଲି, ପ୍ରଭୁଙ୍କୁ କହିକି ଆସିଲି, ପ୍ରଭୁ ମୋତେ ଟିକେ ଆପଣଙ୍କ ମାଳ ଗୁନ୍ଥିବା ପାଇଁ ସୁଯୋଗ ଦେବେ କି? ତେଣୁ ମୋତେ ବହୁତ ଖୁସି ହେବ। କିନ୍ତୁ ଆସିଲା ପରେ ସୋମବାର ଦିନ ଦର୍ଶନ କରିଦେଇକି ପଳେଇଗଲି। ସନ୍ଧ୍ୟାବେଳେ ବି ଦର୍ଶନ କରିଦେଇକି ଚାଲିଗଲି। ତ ସେଦିନ ସୁଯୋଗ ପ୍ରଭୁ ଦେଲେନି। କିନ୍ତୁ ମଙ୍ଗଳବାର ଦିନ ସକାଳୁ ଯେତେବେଳେ ଆସିଲି, ସେ ମା' ମାନେ ମାଳ ଗୁନ୍ଥୁଛନ୍ତି। ତାକୁ କହିଲି, ମା ମୋତେ ଟିକେ ସୁଯୋଗ ଦେବ କି ମୁଁ ମହାପ୍ରଭୁଙ୍କର ଟିକେ ଗୁନ୍ଥିବା ପାଇଁ? ସେ ମା କହିଲେ, ତୁ ଆଗ ଝିଅ ତୁଳସୀ ଦୟଣାକୁ ଭାଙ୍ଗିକି ତାକୁ ରଖେ, ତାପରେ ଦେଖିବା। ଯେତେବେଳେ ତୁଳସୀ ଦୟଣା ଭାଙ୍ଗିକିରି ରଖିଲି ସାଇତିକିରି ପ୍ରଭୁଙ୍କ ପାଇଁ, ତାପରେ ମା କହିଲେ, ତୁ ମାଳ ଟିକେ ମା ଗୁନ୍ଥି ଦେ। ମାଳ ବସିକି ଗୁନ୍ଥିଲି, ଗୋଟେ ଭଜନ ଟିକେ ବସିକି ଗାଇଲି। ସେ ମା ମାନେ କହିଲେ, ମା ଲୋ ଏଇଠି ରହିଯାଆନ୍ତୁ କି ପ୍ରଭୁଙ୍କ ପାଇଁ କିଛି ଗାଇବା ପାଇଁ? ଯଦି ପ୍ରଭୁ ସୁଯୋଗ ଦେବେ ନିଶ୍ଚିନ୍ତ ଗାଇବି। ତାପରେ ସେଇଠି ସେ ଦର୍ଶନ କରିକି ଠାକୁରଙ୍କୁ ଫେରି ଯାଇଥିଲି।
ମହାପ୍ରଭୁଙ୍କ ପାଖରେ ଯେଉଁ ସେବା କରିବା ପାଇଁକି ଯେଉଁ ଆପଣଙ୍କର ମନ ଭିତରୁ ଗୋଟେ ସ୍ୱତଃ ସ୍ପନ୍ଦନ ସୃଷ୍ଟି ହେଲା, କାହିଁକି ହଠାତ୍ ଯେ ମହାପ୍ରଭୁଙ୍କର ଟିକେ ଫୁଲ ଗୁନ୍ଥିବି, ମହାପ୍ରଭୁଙ୍କର ଟିକେ ତୁଳସୀ ସଜାଡ଼ି ଦେବି, ଏ ମନୋଭାବ କାହିଁକି ଆସିଲା?
ପ୍ରଭୁ ମୋତେ ସବୁ କିଛି ଦେଇଛନ୍ତି ଆଜ୍ଞା। ସେଇ ମନୋଭାବଟାକୁ ଦେଇ ଦେଇଛନ୍ତି ଯେ ତୁ ସବୁବେଳେ ମୋ ପାଖେ ସମର୍ପଣ ହେଇଯା। ସେ ସମର୍ପଣ ଭାବ ନେଇ ମୁଁ ଚାଲି ଆସିଛି।
ସମର୍ପଣ ଭାବ, ମହାପ୍ରଭୁ ସର୍ବଦା ଚାହାନ୍ତି ସମର୍ପିତ ହୃଦୟଟିଏ। ଆପଣ ଯେଉଁ ସମର୍ପଣ କଥା କହୁଛନ୍ତି, ନିଜେ ଚାହିଁଲେ ଆପଣ ସମର୍ପିତ ହେଇପାରିବେ?
ଆଜ୍ଞା ନିଶ୍ଚିନ୍ତ, ଯଦି ପ୍ରଭୁ ଚାହିଁବେ, ପ୍ରଭୁ ଯଦି ଚାହିଁବେ ନିଶ୍ଚିନ୍ତ ସମର୍ପଣ ନିଜକୁ କରିଦେବି ପ୍ରଭୁ।
ସମର୍ପଣ ଭାବ, ସମର୍ପିତ ହୃଦୟ ଆସିଗଲେ କ'ଣ ପ୍ରାପ୍ତି ହେବେ ଆପଣ?
ସେ ତ ଠାକୁର ସେ କଥା କହିବେ, ମୁଁ ତ କହିପାରିବିନି। ହେଲେ ମୁଁ ତ ଛୋଟ ତୁଣ୍ଡରେ ଏତେ ବଡ଼ କଥା ବି କହିପାରିବିନି ପ୍ରଭୁ ମୋତେ କେଉଁ ଭାବ ନେଇକି ଏଠିକି ଆଣିଛନ୍ତି ବୋଲି। ତଥାପି କହୁଛି ମୁଁ ପ୍ରଭୁଙ୍କ ପାଖେ ସମର୍ପଣ ହେବାକୁ ଚାହୁଁଛି।
କାହିଁକି ଏକଥା ଚିନ୍ତା କରୁଛନ୍ତି ମହାପ୍ରଭୁଙ୍କର ପଦାରବିନ୍ଦରେ ନିଜକୁ ସମର୍ପି ଦେବା ପାଇଁ? ଅନେକ ସମସ୍ୟାରେ ଥିଲେ, ଲୋଭ ମୋହ ଆସକ୍ତି ସଂସାରର ଭବସାଗରରେ ଯେତେବେଳେ ପ୍ରବେଶ କରିଥାଏ ଆତ୍ମା ଭିତରେ, ମଣିଷ ଯେତେବେଳେ କଷ୍ଟର ଜ୍ୱାଳାରେ ପୀଡ଼ିତ ଥାଏ, ସେତେବେଳେ ତ୍ରାହି ତ୍ରାହି ଡାକିଥାଏ ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କର ପଦାରବିନ୍ଦକୁ ଡାକିଥାଏ। ଆପଣଙ୍କର ସଂସାର ପ୍ରତି ଆଉ ଆସକ୍ତି ଲୋଭ ନାହିଁ?
ନା, ସେ ଲୋଭକୁ ମୁଁ ଛାଡ଼ି ଦେଇଛି ମୋ ପ୍ରଭୁଙ୍କ ପାଇଁ। ପ୍ରଭୁଙ୍କ ପାଖେ ରହିବା ପାଇଁ ବହୁତ ମନ ଅଛି।
ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ମୋ ନାଁ ସୁକାନ୍ତି ଦାସ, ଖଜୁରୀପଦା କଳାପଥର ପାଖରେ ଆସିଛି।
ଟିକେ ବୁଲି ଯାଆନ୍ତୁ ଆପଣ। ଆପଣଙ୍କର ନାଁ ତ ନିଶ୍ଚିତ ଭାବରେ ଜାଣିଲେ। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆପଣଙ୍କର ଯେଉଁ ସଦିଚ୍ଛା କେବେଠୁ ଆପଣ ରହିଛି?
ଦୀର୍ଘ 20 ବର୍ଷ ହେଲା ଏଠିକି ଆସୁଛି। ପ୍ରତି 3 ମାସ 2 ମାସରେ ହିଁ ଆସୁଛି। ଆଉ ରଥଯାତ୍ରା ଟାଇମ୍ରେ ବାହୁଡ଼ାକୁ ଆସିଲେ 4 ଦିନ ରହିକି ପ୍ରଭୁଙ୍କ ଅଧରପଣା ଦିନ ପଳେଇଯାଏ। କିନ୍ତୁ ସୋମବାର ଦିନଠୁ ଆସିଲିଣି। ସୋମବାର ଯେତେବେଳେ ଘରୁ ବାହାରିଲି, ପ୍ରଭୁଙ୍କୁ କହିକି ଆସିଲି, ପ୍ରଭୁ ମୋତେ ଟିକେ ଆପଣଙ୍କ ମାଳ ଗୁନ୍ଥିବା ପାଇଁ ସୁଯୋଗ ଦେବେ କି? ତେଣୁ ମୋତେ ବହୁତ ଖୁସି ହେବ। କିନ୍ତୁ ଆସିଲା ପରେ ସୋମବାର ଦିନ ଦର୍ଶନ କରିଦେଇକି ପଳେଇଗଲି। ସନ୍ଧ୍ୟାବେଳେ ବି ଦର୍ଶନ କରିଦେଇକି ଚାଲିଗଲି। ତ ସେଦିନ ସୁଯୋଗ ପ୍ରଭୁ ଦେଲେନି। କିନ୍ତୁ ମଙ୍ଗଳବାର ଦିନ ସକାଳୁ ଯେତେବେଳେ ଆସିଲି, ସେ ମା ମାନେ ମାଳ ଗୁନ୍ଥୁଛନ୍ତି। ତାକୁ କହିଲି, ମା ମୋତେ ଟିକେ ସୁଯୋଗ ଦେବ କି ମୁଁ ମହାପ୍ରଭୁଙ୍କର ଟିକେ ଗୁନ୍ଥିବା ପାଇଁ? ସେ ମା କହିଲେ, ତୁ ଆଗ ଝିଅ ତୁଳସୀ ଦୟଣାକୁ ଭାଙ୍ଗିକି ତାକୁ ରଖେ, ତାପରେ ଦେଖିବା। ଯେତେବେଳେ ତୁଳସୀ ଦୟଣା ଭାଙ୍ଗିକିରି ରଖିଲି ସାଇତିକିରି ପ୍ରଭୁଙ୍କ ପାଇଁ, ତାପରେ ମା କହିଲେ, ତୁ ମାଳ ଟିକେ ମା ଗୁନ୍ଥି ଦେ। ମାଳ ବସିକି ଗୁନ୍ଥିଲି, ଗୋଟେ ଭଜନ ଟିକେ ବସିକି ଗାଇଲି। ସେ ମା ମାନେ କହିଲେ, ମା ଲୋ ଏଇଠି ରହିଯାଆନ୍ତୁ କି ପ୍ରଭୁଙ୍କ ପାଇଁ କିଛି ଗାଇବା ପାଇଁ? ଯଦି ପ୍ରଭୁ ସୁଯୋଗ ଦେବେ ନିଶ୍ଚିନ୍ତ ଗାଇବି। ତାପରେ ସେଇଠି ସେ ଦର୍ଶନ କରିକି ଠାକୁରଙ୍କୁ ଫେରି ଯାଇଥିଲି।
ମହାପ୍ରଭୁଙ୍କ ପାଖରେ ଯେଉଁ ସେବା କରିବା ପାଇଁକି ଯେଉଁ ଆପଣଙ୍କର ମନ ଭିତରୁ ଗୋଟେ ସ୍ୱତଃ ସ୍ପନ୍ଦନ ସୃଷ୍ଟି ହେଲା, କାହିଁକି ହଠାତ୍ ଯେ ମହାପ୍ରଭୁଙ୍କର ଟିକେ ଫୁଲ ଗୁନ୍ଥିବି, ମହାପ୍ରଭୁଙ୍କର ଟିକେ ତୁଳସୀ ସଜାଡ଼ି ଦେବି, ଏ ମନୋଭାବ କାହିଁକି ଆସିଲା?
ପ୍ରଭୁ ମୋତେ ସବୁ କିଛି ଦେଇଛନ୍ତି ଆଜ୍ଞା। ସେଇ ମନୋଭାବଟାକୁ ଦେଇ ଦେଇଛନ୍ତି ଯେ ତୁ ସବୁବେଳେ ମୋ ପାଖେ ସମର୍ପଣ ହେଇଯା। ସେ ସମର୍ପଣ ଭାବ ନେଇ ମୁଁ ଚାଲି ଆସିଛି।
ସମର୍ପଣ ଭାବ, ମହାପ୍ରଭୁ ସର୍ବଦା ଚାହାନ୍ତି ସମର୍ପିତ ହୃଦୟଟିଏ। ଆପଣ ଯେଉଁ ସମର୍ପଣ କଥା କହୁଛନ୍ତି, ନିଜେ ଚାହିଁଲେ ଆପଣ ସମର୍ପିତ ହେଇପାରିବେ?
ଆଜ୍ଞା ନିଶ୍ଚିନ୍ତ, ଯଦି ପ୍ରଭୁ ଚାହିଁବେ, ପ୍ରଭୁ ଯଦି ଚାହିଁବେ ନିଶ୍ଚିନ୍ତ ସମର୍ପଣ ନିଜକୁ କରିଦେବି ପ୍ରଭୁ।
ସମର୍ପଣ ଭାବ, ସମର୍ପିତ ହୃଦୟ ଆସିଗଲେ କ'ଣ ପ୍ରାପ୍ତି ହେବେ ଆପଣ?
ସେ ତ ଠାକୁର ସେ କଥା କହିବେ, ମୁଁ ତ କହିପାରିବିନି। ହେଲେ ମୁଁ ତ ଛୋଟ ତୁଣ୍ଡରେ ଏତେ ବଡ଼ କଥା ବି କହିପାରିବିନି ପ୍ରଭୁ ମୋତେ କେଉଁ ଭାବ ନେଇକି ଏଠିକି ଆଣିଛନ୍ତି ବୋଲି। ତଥାପି କହୁଛି, ମୁଁ ପ୍ରଭୁଙ୍କ ପାଖେ ସମର୍ପଣ ହେବାକୁ ଚାହୁଁଛି।
କାହିଁକି ଏକଥା ଚିନ୍ତା କରୁଛନ୍ତି ମହାପ୍ରଭୁଙ୍କର ପଦାରବିନ୍ଦରେ ନିଜକୁ ସମର୍ପି ଦେବା ପାଇଁ? ଅନେକ ସମସ୍ୟାରେ ଥିଲେ, ଲୋଭ ମୋହ ଆସକ୍ତି ସଂସାରର ଭବସାଗରରେ ଯେତେବେଳେ ପ୍ରବେଶ କରିଥାଏ ଆତ୍ମା ଭିତରେ, ମଣିଷ ଯେତେବେଳେ କଷ୍ଟର ଜ୍ୱାଳାରେ ପୀଡ଼ିତ ଥାଏ, ସେତେବେଳେ ତ୍ରାହି ତ୍ରାହି ଡାକିଥାଏ ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କର ପଦାରବିନ୍ଦକୁ ଡାକିଥାଏ। ଆପଣଙ୍କର ସଂସାର ପ୍ରତି ଆଉ ଆସକ୍ତି ଲୋଭ ନାହିଁ?
ନା, ସେ ଲୋଭକୁ ମୁଁ ଛାଡ଼ି ଦେଇଛି ମୋ ପ୍ରଭୁଙ୍କ ପାଇଁ। ପ୍ରଭୁଙ୍କ ପାଖରେ ରହିବା ପାଇଁ ବହୁତ ମନ ଅଛି।